ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ମୃତ ପିତାମାତାଙ୍କର ଫଟୋ ଘରେ ଲଗାଉଛନ୍ତି କି? ସାବଧାନ ହୁଅ। ମୃତ ପିତାମାତାଙ୍କର ଫଟୋ ଘରେ ଲଗାଇବା ଦ୍ୱାରା କ'ଣ ସୁବିଧା ଓ କ'ଣ ଅସୁବିଧା ହୋଇଥାଏ, ଚାଲନ୍ତୁ ଜାଣିବା ଆମର ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଆପଣ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ। ସେମାନଙ୍କର ପ୍ରେମ ଏବଂ ଆଶୀର୍ବାଦ ଆମ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। କିନ୍ତୁ ଯେତେବେଳେ ସେମାନେ ଏହି ଦୁନିଆ ଛାଡ଼ି ଚାଲିଯାଆନ୍ତି, ଲୋକମାନେ ସେମାନଙ୍କ ସ୍ମୃତିରେ ଘରେ ଫଟୋ ଲଗାଇଥାନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠେ କି ଆମ ଘରେ ସେମାନଙ୍କର ଫଟୋ ଲଗାଇବା ଉଚିତ କି? ଏହାର କୌଣସି ଆଧ୍ୟାତ୍ମିକ ପ୍ରଭାବ ଅଛି କି? ଆଜିର କାହାଣୀରେ ସ୍ୱୟଂ ଭଗବାନ ଶିବ ତାଙ୍କ ଭକ୍ତ ଶିବଦତ୍ତଙ୍କୁ ଏହି ଗୁପ୍ତ କଥା କହିଛନ୍ତି। ଆସନ୍ତୁ ଏହି କାହାଣୀ ମାଧ୍ୟମରେ ଜାଣିବା। ଗୋଟିଏ ଦିନ ଗରୁଡ଼ ଦେବ ନଶ୍ୱର ଜଗତରେ ବିଚରଣ କରୁଥିଲେ। ସେହି ସମୟରେ ସେ ଦେଖିଲେ ଗୋଟିଏ ସ୍ଥାନରେ କିଛି ଲୋକ ଗୋଟିଏ ମୃତ ବ୍ୟକ୍ତିଙ୍କ ଚିତା ଆଗରେ ଠିଆ ହୋଇ କାନ୍ଦୁଛନ୍ତି ଏବଂ ସେମାନଙ୍କର ହୃଦୟ ଅସୀମ ପୀଡ଼ାରେ ଭରିଯାଇଛି। କିଛି ସମୟ ପରେ ମୃତ ବ୍ୟକ୍ତିଙ୍କ ସମ୍ପର୍କୀୟମାନେ ସେମାନଙ୍କର ଘରେ ତାଙ୍କ ଫଟୋ ଲଗାଇଲେ ଏବଂ ତା ସମ୍ମୁଖରେ ବସି ତାଙ୍କୁ ମନେ ପକାଇବାକୁ ଲାଗିଲେ। ଏହି ଦୃଶ୍ୟ ଦେଖି ଗରୁଡ଼ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଭାବିବାକୁ ଲାଗିଲେ ଯେ ଏବେ ତାଙ୍କ ସମ୍ପର୍କୀୟମାନେ ତାଙ୍କର ମୃତ୍ୟୁ ପରେ ତାଙ୍କର ଫଟୋ କାହିଁକି ଲଗାଇଲେ? ସେ ଏହି ଦୁନିଆରୁ ମୁକ୍ତ ହୋଇଯାଇଛନ୍ତି। ଏବେ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ଏହି ଫଟୋ ମାଧ୍ୟମରେ ବାନ୍ଧି ରଖିଛନ୍ତି। ଏହା କରିବା କ'ଣ ଠିକ୍ ଅଟେ? ଏହା କରିବା ଦ୍ୱାରା ପରିବାରର ସମସ୍ତ ସଦସ୍ୟ କ'ଣ ମୃତ ବ୍ୟକ୍ତିଙ୍କ ଆଶୀର୍ବାଦ ପାଇଥାନ୍ତି ନା ଏହାର ଅନ୍ୟ କୌଣସି କାରଣ ଅଛି? ସେହି ଦୃଶ୍ୟ ଦେଖିବା ପରେ ଗରୁଡ଼ ଦେବ କିଛି ବୁଝିପାରନ୍ତି ନାହିଁ ଏବଂ ତାଙ୍କ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଆନ୍ତି। ଭଗବାନ ବିଷ୍ଣୁ ତାଙ୍କୁ ଦେଖି ଭାବିଲେ ଯେ ଗରୁଡ଼ ଦେବ ନିଶ୍ଚିତ ଭାବରେ କିଛି ଗୋଟିଏ ପ୍ରଶ୍ନ ନେଇ ଆସିଛନ୍ତି। ତାପରେ ଭଗବାନ ବିଷ୍ଣୁ ଗରୁଡ଼ ଦେବଙ୍କୁ ପଚାରିଲେ, ହେ ପକ୍ଷୀରାଜ, ତୁମେ ଏତେ ଚିନ୍ତିତ କାହିଁକି? ତୁମେ ନିଶ୍ଚିତ ଭାବରେ କିଛି ସନ୍ଦେହ ଦୂର କରିବା ପାଇଁ ଆସିଛ। ଏହି କଥା ଶୁଣି ଗରୁଡ଼ ଦେବ କହିଲେ, ହେ ପ୍ରଭୁ! ଆଜି ମୁଁ ଆପଣଙ୍କ ଠାରୁ ଜାଣିବାକୁ ଆସିଛି କି ପୃଥିବୀ ଲୋକରେ ଜଣେ ମନୁଷ୍ୟର ମୃତ୍ୟୁ ପରେ ପରିବାରଜନ କାହିଁକି ଘରେ ତାଙ୍କର ଫଟୋ ଲଗାଇଛନ୍ତି? ହେ ପ୍ରଭୁ, ଏହା କରିବା କ'ଣ ଠିକ୍ ଅଟେ? ଏହା କରିବା ଦ୍ୱାରା ପରିବାରର ସଦସ୍ୟମାନେ କ'ଣ ଲାଭ ପାଆନ୍ତି? ଏହା କରିବା ଦ୍ୱାରା ପରିବାରର ସଦସ୍ୟଙ୍କ ଉପରେ ମୃତ ବ୍ୟକ୍ତିଙ୍କ ଆଶୀର୍ବାଦ ରହିଥାଏ କି? ଗରୁଡ଼ ଦେବଙ୍କ କଥା ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ପକ୍ଷୀରାଜ, ଆଜି ତୁମେ ମୋତେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛ। ଏହି ପ୍ରଶ୍ନର ଉତ୍ତରରେ ସମଗ୍ର ମାନବ ଜାତିର କଲ୍ୟାଣ ଲୁଚି ରହିଛି। ମୁଁ ଏବେ ଅଲୌକିକ କାହାଣୀ ମାଧ୍ୟମରେ ତୁମକୁ ଏହି ପ୍ରଶ୍ନର ଉତ୍ତର ଦେବି। ତୁମେ ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଶୁଣ। ତାପରେ ଭଗବାନ ବିଷ୍ଣୁ କାହାଣୀ କହିବା ଆରମ୍ଭ କରନ୍ତି। କାଶୀରେ ଜଣେ ଯୁବକ ରହୁଥିଲେ, ଯାହାର ନାମ ଥିଲା ଶିବଦତ୍ତ। ଶିବଦତ୍ତ ଭଗବାନ ଶିବଙ୍କର ଭକ୍ତ ଥିଲେ। ସେ ସର୍ବଦା ସତ୍ୟ ଧର୍ମର ପାଳନ କରୁଥିଲେ ଏବଂ ନିଜ ପିତାମାତାଙ୍କର ସେବା ମନପ୍ରାଣ ଦେଇ କରୁଥିଲେ। ଏହିପରି ଭାବେ ସମୟ ଗଡ଼ି ଯାଉଥିଲା ଏବଂ ସେ ତାଙ୍କ ପିତାମାତାଙ୍କ ସହିତ ସୁଖଦ ଜୀବନ ବିତାଉଥିଲେ। ଶିବଦତ୍ତଙ୍କ ସ୍ତ୍ରୀଙ୍କ ନାମ କମଳା ଥିଲା। କମଳା ମଧ୍ୟ ଜଣେ ଚରିତ୍ରବାନ ଓ ସତ୍ୟବାନ ଏବଂ ପତିଧର୍ମ ପାଳନ କରୁଥିବା ପତିବ୍ରତା ନାରୀ ଥିଲେ। ସେ ସାରାଦିନ ସେର ଅର୍ଥାତ୍ ଶିବଦତ୍ତ ନିଷ୍ଠାର ସହିତ କାମ କରୁଥିଲେ ଏବଂ ଯାହା ଟଙ୍କା ରୋଜଗାର କରୁଥିଲେ ସେଥିରେ ତାଙ୍କର ପରିବାରର ଭରଣ ପୋଷଣ କରୁଥିଲେ। ସେ ତାଙ୍କ ପିତାମାତାଙ୍କୁ ବହୁତ ଭଲ ପାଉଥିଲେ। ହଠାତ୍ ଦିନେ ଶିବଦତ୍ତଙ୍କ ମାତା-ପିତା ମୃତ୍ୟୁବରଣ କଲେ। ଏହା ପଛରେ ସେ ବହୁତ ଦୁଃଖିତ ହୋଇଗଲେ ଓ ପିତାମାତାଙ୍କର ଶେଷକୃତ୍ୟ କରିବା ପରେ ଘରର ପୂଜା ସ୍ଥଳରେ ପିତାମାତାଙ୍କର ଏକ ଫଟୋ ସ୍ଥାପନା କରାଇଲେ ଏବଂ ପ୍ରତିଦିନ ପୂଜା କରିବା ଆରମ୍ଭ କଲେ। ଏବେ ତାଙ୍କ ଜୀବନ ତାଙ୍କ ମାତା-ପିତାଙ୍କ ପୂଜା କରି ବିତିବାକୁ ଲାଗିଲା। କିଛି ମାସ ପରେ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଘଟିବାକୁ ଲାଗିଲା। ମାନସିକ ଅଶାନ୍ତି ବଢ଼ିବାକୁ ଲାଗିଲା। ଘରେ ଅଦ୍ଭୁତ ଅଦ୍ଭୁତ ଘଟଣାମାନ ଘଟୁଥିଲା। ତାଙ୍କୁ ଅଜବ ସ୍ୱପ୍ନମାନ ଦେଖାଯାଉଥିଲା। ଏବେ ସେ ପ୍ରତିଦିନ ପତ୍ନୀ କମଳାଙ୍କ ସହ ଝଗଡ଼ା କରିବାକୁ ଲାଗିଲେ। ତାଙ୍କର ମନ ସମ୍ପୂର୍ଣ୍ଣ ଅସ୍ଥିର ହୋଇଗଲା। ଗୋଟିଏ ଦିନ ସେ ଗଙ୍ଗାକୂଳରେ ବସି ଭୋ ଭୋ କରି କାନ୍ଦିବାକୁ ଲାଗିଲା। ସେ ଗଙ୍ଗା କୂଳରେ ଏକ ଶିବଲିଙ୍ଗ ଥିଲା। ସେ ଶିବଲିଙ୍ଗ ସମ୍ମୁଖରେ ହାତଯୋଡ଼ି ଗୁହାରି କରିବାକୁ ଲାଗିଲେ ଓ କହିଲେ, ହେ ଶିବଶମ୍ଭୁ, ହେ ମହାଦେବ, ଦୟାକରି ମୋର ମାର୍ଗ ଦର୍ଶନ କରନ୍ତୁ। ମୁଁ ପିତାମାତାଙ୍କ ଫଟୋ ଲଗାଇ ଶ୍ରଦ୍ଧାଞ୍ଜଳି ଦେଉଛି, ତେବେ ବି ମୋ ଜୀବନରେ ଅଶାନ୍ତି କାହିଁକି ହେଉଛି? ସେ ସ୍ୱହୃଦୟରେ ଭଗବାନ ଶିବଙ୍କୁ ପ୍ରାର୍ଥନା କରୁଥିଲେ। ତେଣୁ ସେହି ମୁହୂର୍ତ୍ତରେ ତାଙ୍କୁ ଦୈବିକ ବା ଦିବ୍ୟ ଆଲୋକ ଦେଖାଗଲା। ଗୋଟିଏ ପ୍ରକାରର ଦିବ୍ୟ ସୁଗନ୍ଧ ଚାରିଆଡ଼େ ବ୍ୟାପିଗଲା ଏବଂ ଭଗବାନ ଶିବ ସ୍ୱୟଂ ଆବିର୍ଭାବ ହୋଇଗଲେ। ତାଙ୍କ ଆଖିରେ କରୁଣା ଓ ଆଭା ଓ ମୁଖମଣ୍ଡଳରେ ଶାନ୍ତି ଥିଲା। ଭଗବାନଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେ ସ୍ୱୟଂ ପରମେଶ୍ୱର ମହାଦେବ ତାଙ୍କୁ ଦର୍ଶନ ଦେଇଛନ୍ତି। ତା'ପରେ ସାହସର ସହିତ ସେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ ଏବଂ କହିଲେ, ହେ ପ୍ରଭୁ, ଆଜି ଆପଣଙ୍କର ଦର୍ଶନ ପାଇ ମୋ ମନରେ କୌଣସି ପ୍ରକାରର ଦୋଷ କି ପାପ ନାହିଁ। କିନ୍ତୁ ହେ ପ୍ରଭୁ, ମୋ ଜୀବନରେ ଆସିଥିବା ଏତେ ସବୁ କଷ୍ଟର କାରଣ କ'ଣ? ମୁଁ ପ୍ରତିଦିନ ମୋ ବାପାମାଆଙ୍କର ଫଟୋ ସାମ୍ନାରେ ବସି ସେମାନଙ୍କୁ ପୂଜା କରେ, ତଥାପି ମୋ ଜୀବନରେ ଏତେ ଦୁଃଖ କାହିଁକି ଆସୁଛି? ଶିବଦତ୍ତଙ୍କ କଥା ଶୁଣି ଭଗବାନ ଶଙ୍କର କହିଲେ, ହେ ଶିବଦତ୍ତ, ତୁମର ପ୍ରେମ, ଭକ୍ତି ନିଃସନ୍ଦେହରେ ମହାନ। ପିତାମାତାଙ୍କ ପ୍ରତି ତୁମ ହୃଦୟରେ ଥିବା ଭାବନା ସତରେ ପୂଜାଯୋଗ୍ୟ। କିନ୍ତୁ ତୁମେ ଅଜାଣତରେ ଯାହା କରିଛ, ତାହା କେବଳ ଆତ୍ମାକୁ ବାନ୍ଧି ରଖେ ନାହିଁ, ବରଂ ଆମ ଜୀବନର ମୂଳ ଉଦ୍ଦେଶ୍ୟ ହେଉଛି ପରବର୍ତ୍ତୀ ଜନ୍ମ ପ୍ରାପ୍ତ କରିବା। ବ୍ରହ୍ମାଣ୍ଡ ତାଙ୍କ ପାଇଁ ଯେଉଁ ଯାତ୍ରା ସ୍ଥିର କରିଛି, ସେଥିରେ ତାକୁ ଆଗକୁ ବଢ଼ିବାକୁ ହେବ ଏବଂ ଏହି ଯାତ୍ରାକୁ ସମାପ୍ତ କରିବାକୁ ହେବ। ପରନ୍ତୁ ଆମେ ଯେତେବେଳେ ସେହି ବ୍ୟକ୍ତିର ଫଟୋକୁ ଆମ ପୂଜା ସ୍ଥଳୀରେ ରଖିଥାଉ ଏବଂ ପ୍ରତିଦିନ ତାଙ୍କୁ ସ୍ମରଣ କରୁ, ଦୀପ ଜାଳିଥାଉ, ଫୁଲ ଅର୍ପଣ କରୁ, ସେତେବେଳେ ଏହି ପ୍ରେମପୂର୍ଣ୍ଣ ଭକ୍ତି କେତେବେଳେ ଯେ ସେହି ଆତ୍ମା ପାଇଁ ଗୋଟିଏ ବନ୍ଧନରେ ପରିଣତ ହୋଇଯାଏ, ତାହା ଆମେ ଜାଣିପାରୁ ନାହିଁ। ଆଗକୁ ବଢ଼ିବାକୁ ଯାଉଥିବା ଆତ୍ମା ଆମର ପ୍ରେମ ଯୋଗୁଁ ଏହି ଜଗତରେ ଅଟକିଯାଏ। ଭଗବାନ ଶିବ କୁହନ୍ତି, ଶିବଦତ୍ତ, ସର୍ବଦା ସେମାନଙ୍କ ପ୍ରତି ପ୍ରେମ ଦେଖାଅ, କିନ୍ତୁ ବନ୍ଧନରେ ଧରି ରଖ ନାହିଁ, ମୁକ୍ତ କର। ସେମାନଙ୍କୁ ଆଶୀର୍ବାଦ ପାଇଁ ପ୍ରାର୍ଥନା କରି ସେମାନଙ୍କୁ ବ୍ୟକ୍ତିର ଫଟୋ ରଖିବା ଉଚିତ ନୁହେଁ, କାରଣ ସେହି ସ୍ଥାନ ଆମ ଆତ୍ମାର ମୁକ୍ତି କେନ୍ଦ୍ର, ବନ୍ଧନର ନୁହେଁ। ଯେତେବେଳେ ଆମେ ପୂର୍ବପୁରୁଷଙ୍କ ଫଟୋ ଓ ଈଶ୍ୱରଙ୍କୁ ଗୋଟିଏ ସ୍ଥାନରେ ରଖି ପୂଜା କରୁ, ସେତେବେଳେ ଆମ ଅଜାଣତରେ ଦୁଇଟି ଭିନ୍ନ ଶକ୍ତିକୁ ଗୋଟିଏ ସ୍ଥାନରେ ଏକତ୍ରିତ କରିଦେଉ, ଯାହା ଫଳରେ ଆତ୍ମା ଯେ କେବଳ ବାନ୍ଧି ହୁଏ ନାହିଁ, ବରଂ ଆମର ଗୃହସ୍ଥ ଜୀବନରୁ ଶାନ୍ତି ମଧ୍ୟ ଅବ୍ୟାହତ ହୁଏ। ଈଶ୍ୱରଙ୍କ ସ୍ଥାନ ହେଉଛି ଆତ୍ମାର ମୁକ୍ତି କେନ୍ଦ୍ର ଓ ପୂର୍ବପୁରୁଷଙ୍କ ସ୍ଥାନ ହେଉଛି ସ୍ମରଣ ଏବଂ ଶ୍ରଦ୍ଧାର ସ୍ଥାନ। ତେଣୁ ଈଶ୍ୱରଙ୍କ ଓ ପୂର୍ବପୁରୁଷଙ୍କ ସ୍ଥାନକୁ ପୃଥକ ରଖ ଓ ନିୟମରେ ପାଳନ କର। ରହିବ ଏବଂ ଆତ୍ମା ମଧ୍ୟ ମୋକ୍ଷ ପାଇପାରିବ। ଭଗବାନ ଶିବ ଆହୁରି ମଧ୍ୟ କୁହନ୍ତି, ଶିବଦତ୍ତ, ଯଦି ତୁମେ ପିତାମାତାଙ୍କର ଫଟୋ ଘରେ ଲଗାଇବା ପାଇଁ ଚାହୁଁଛ, ତେବେ ମନେରଖ, ଈଶ୍ୱରଙ୍କ ସ୍ଥାନରେ ନୁହେଁ। ଯେଉଁଠାରେ ଈଶ୍ୱର ବାସ କରନ୍ତି, ସେଠାରେ କେବଳ ସେହି ବ୍ୟକ୍ତିଙ୍କର ଉପସ୍ଥିତ ରହିବା ଉଚିତ, ଯାହା ମୋକ୍ଷର ପଥ ଦେଖାଯାଏ। ପିତାମାତାଙ୍କ ଫଟୋକୁ ସର୍ବଦା ସ୍ମୃତି ଭାବରେ ଏକ ଶାନ୍ତ ସ୍ଥାନରେ ରଖ, କାରଣ ସେମାନେ ପୂଜ୍ୟ ନୁହନ୍ତି, ସେମାନେ କେବଳ ଶ୍ରଦ୍ଧାଞ୍ଜଳିର ଯୋଗ୍ୟ। କାରଣ ଈଶ୍ୱରଙ୍କ ସ୍ଥାନ ସେହି ସ୍ଥାନ ଯେଉଁଠାରେ ପୂଜା କରାଯାଏ ଏବଂ ସ୍ମୃତିର ସ୍ଥାନ ସେହି ସ୍ଥାନ ଯେଉଁଠାରେ ପିତୃପୁରୁଷଙ୍କୁ ପ୍ରେମର ସହ ସ୍ମରଣ କରାଯାଏ। ଭଗବାନ ଶଙ୍କର ଆହୁରି କୁହନ୍ତି, ହେ ଶିବଦତ୍ତ, ପ୍ରେମ ଓ ପୂଜା ମଧ୍ୟରେ ପାର୍ଥକ୍ୟ ବୁଝ। ଯେଉଁ ଆତ୍ମା ଚାଲିଯାଇଛି, ତାକୁ ସମ୍ମାନ ଦିଅ, କିନ୍ତୁ ଈଶ୍ୱରଙ୍କ ପୂଜା ଓ ଆତ୍ମାର ସ୍ମୃତିର ପଥକୁ ସମାନ କର ନାହିଁ। ଏହା ହିଁ ସତ୍ୟ ଓ ଧର୍ମ। ସେ ଆହୁରି କୁହନ୍ତି, ଶିବଦତ୍ତ, ତୁମ ମନ ଅସ୍ଥିରତା ହେବା ସ୍ୱାଭାବିକ। ପ୍ରତ୍ୟେକ ସନ୍ତାନ ପିତାମାତାଙ୍କ ମୃତ୍ୟୁ ପରେ ଏହା ହିଁ ଚାହେଁ ଯେ ସେ ସେମାନଙ୍କର ମୁକ୍ତି ପାଇଁ କିଛି କରିପାରିବ। ପୂର୍ବପୁରୁଷଙ୍କ ଶାନ୍ତି ଓ ମୁକ୍ତି ପାଇଁ ଶ୍ରାଦ୍ଧ ଏବଂ ତର୍ପଣ ହେଉଛି ସର୍ବୋତ୍ତମ ଉପାୟ। ଏହା ହେଉଛି ସେହି ଉପାୟ ଯାହା ଦ୍ୱାରା ତୁମେ ସେମାନଙ୍କର ଆଶୀର୍ବାଦ ପାଇପାରିବ ଏବଂ ସେମାନଙ୍କୁ ଶାନ୍ତିରେ ବିଦାୟ ଦେଇପାରିବ। ଏହା ହେଉଛି ସେମାନଙ୍କ ପ୍ରତି ତୁମର ପ୍ରକୃତ ସେବା। ଯିଏ ଚାଲିଯାଇଛି, ତାକୁ ଆଗକୁ ଯିବାକୁ ଦିଅ। ତାକୁ ଆସକ୍ତିରେ ବାନ୍ଧି ରଖ ନାହିଁ। ତାକୁ ତୁମ ପ୍ରେମରୁ ମୁକ୍ତ ରଖ। ଏହା ହେଉଛି ଜଣେ ସନ୍ତାନର ପ୍ରକୃତ କର୍ତ୍ତବ୍ୟ। ଭଗବାନ ଶିବ ଗଭୀର ଆଖିରେ ଶିବଦତ୍ତଙ୍କୁ ଚାହିଁ କହିଲେ, ଏହି ଜଗତ ଗୋଟିଏ ଯାତ୍ରା। ଏଠାକୁ ଗୋଟିଏ ଆତ୍ମା ଆସେ, ଅଭିଜ୍ଞତା ପାଇଥାଏ, ତା'ପରେ ଆଗକୁ ଯାଇଥାଏ। କିନ୍ତୁ ଯେତେବେଳେ ତୁମେ ଆସକ୍ତିରେ ବୁଡ଼ିଯାଅ, ତୁମେ କେବଳ ତୁମର ହୃଦୟକୁ ବାନ୍ଧ ନାହିଁ, ବରଂ ସେହି ଆତ୍ମାର ଗତିକୁ ମଧ୍ୟ ବନ୍ଦ କରିଦିଅ। ମୋହ ଆତ୍ମାକୁ ବନ୍ଧନରେ ବାନ୍ଧେ ଓ ପ୍ରେମ ଏହାକୁ ମୁକ୍ତ କରେ। ଯିଏ ଚାଲିଯାଇଛି, ତାଙ୍କ ସ୍ମୃତିରେ ଭଲ କାମ କର, ଭୋକିଲାକୁ ଖାଦ୍ୟ ଦିଅ। ଏହା ହେଉଛି ସେହି କାମ ଯାହା ତୁମର ପିତାମାତାଙ୍କର ଆଶୀର୍ବାଦ ଭାବରେ ତୁମ ଜୀବନକୁ ଫେରିବେ। ତୁମର କର୍ମ ହିଁ ସେମାନଙ୍କର ଆତ୍ମାର ମଧୁର ସ୍ମୃତି, ଯାହା ସେମାନଙ୍କୁ ଖୁସି ଦେବ ଏବଂ ତୁମକୁ ପ୍ରଗତି ଆଡ଼କୁ ନେଇଯିବ। ଭଗବାନ ଶିବ ଶିବଦତ୍ତଙ୍କୁ ଆଶୀର୍ବାଦ ଦେଇ କହିଲେ, ତୁମର ପିତାମାତା ତୁମକୁ ଗଭୀର ଭାବରେ ଭଲ ପାଉଥିଲେ। ସେମାନେ ତୁମ ପାଇଁ ସେମାନଙ୍କର ସମଗ୍ର ଜୀବନ ଉତ୍ସର୍ଗ କରିଦେଇଛନ୍ତି। ଏବେ ସମୟ ଆସିଛି ଯେ ତୁମର ପ୍ରେମ ସେମାନଙ୍କୁ ବାନ୍ଧିବାର ମାଧ୍ୟମ ନୁହେଁ, ବରଂ ସେମାନଙ୍କୁ ମୁକ୍ତି ଦେବାର ମାଧ୍ୟମ ହେବା ଉଚିତ। ଯଦି ତୁମେ ତୁମର ଘରେ ସୁଖ କିମ୍ବା ଶାନ୍ତି ଚାହୁଁଛ, ତେବେ ପ୍ରଥମେ ସେହି ପୁଣ୍ୟ ଆତ୍ମାକୁ ଶାନ୍ତି ଦିଅ, ଯେଉଁମାନେ ଆଉ ଇହଜଗତରେ ନାହାନ୍ତି। ଶ୍ରଦ୍ଧା ରଖିବା ଆବଶ୍ୟକ, କିନ୍ତୁ ଏହାକୁ ସଂଯମ ସହିତ ଯୋଡ଼ ଏବଂ ପ୍ରକୃତ ଜ୍ଞାନର ସହିତ ତୁମର ଜୀବନକୁ ସଚେତନ କର। ତେବେ ହିଁ ତୁମର ଜୀବନ ସତ୍ୟ ବୋଲି କୁହାଯିବ। ଶିବଦତ୍ତ ହିନ୍ଦୁ ଧର୍ମରେ ବା ହିନ୍ଦୁ ଧର୍ମ ଅନୁସାରେ ଘରେ ମୃତ ବ୍ୟକ୍ତିଙ୍କ ଫଟୋ ଲଗାଇବା ପରମ୍ପରା ଏକ ଗଭୀର ଆଧ୍ୟାତ୍ମିକ ଭାବନା ଏବଂ ସଂସ୍କୃତି ସହିତ ଜଡ଼ିତ। ଏହା ପଛରେ ଅନେକ ଧାର୍ମିକ, ଭାବପ୍ରବଣ ଏବଂ ସାମାଜିକ କାରଣ ରହିଛି। ମୃତ ବ୍ୟକ୍ତିଙ୍କର ଫଟୋ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏବଂ ସେମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା। ଏହାଦ୍ୱାରା ପରିବାରର ସଦସ୍ୟମାନେ ସେମାନଙ୍କୁ ମନେ ରଖିବା ଏବଂ ସେମାନଙ୍କର ଦେଇଥିବା ଶିକ୍ଷା ପାଳନ କରିବା ଓ ଆମେ ଆମ ଜୀବନର ପ୍ରକୃତ ମୂଲ୍ୟବୋଧକୁ ବୁଝିବା। ହିନ୍ଦୁ ଧର୍ମରେ ଏହା ବିଶ୍ୱାସ କରାଯାଏ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ପିତୃ ଋଣ ଥାଏ, ଅର୍ଥାତ୍ ଆମର ପୂର୍ବପୁରୁଷଙ୍କର ଋଣ। ସେମାନଙ୍କର ଫଟୋ ଲଗାଇବା ଦ୍ୱାରା ଆମେ ଅନୁଭବ କରୁ ଯେ ଆମେ ସେମାନଙ୍କ ପ୍ରତି ଋଣୀ ଏବଂ ଆମେ ସେମାନଙ୍କୁ ସମ୍ମାନ ଦେଉଛୁ। ଏହି ବିଶ୍ୱାସ କରାଯାଏ ଯେ ପୂର୍ବପୁରୁଷମାନଙ୍କର ଆତ୍ମା ଆମକୁ ଦେଖନ୍ତି ଏବଂ ଆମର ମାର୍ଗଦର୍ଶନ କରିଥାନ୍ତି। ଘରେ ସେମାନଙ୍କର ଫଟୋ ଲଗାଇବା ଦ୍ୱାରା ଏହା ବିଶ୍ୱାସ କରାଯାଏ ଯେ ସେମାନଙ୍କର ଆଶୀର୍ବାଦ ସର୍ବଦା ଆମ ସହିତ ରହିଥାଉ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ପରମ୍ପରା ଘରର ପରିବେଶର ଆଧ୍ୟାତ୍ମିକତାକୁ ବଜାୟ ରଖେ। ଏହା ଆମ ଘର ଭିତରେ ଥିବା ଆତ୍ମା ବା ଆତ୍ମାକୁ ବିଦାୟ ଦିଅ, କାରଣ ପ୍ରକୃତ ପ୍ରେମ ସେହି ଆତ୍ମାର ମୁକ୍ତିରେ ଥାଏ। ତାକୁ ଇହଜଗତରେ ଅଟକାଇ ରଖିବା ଉଚିତ ନୁହେଁ। ଭଗବାନ ଶିବ ଶାନ୍ତ ସ୍ୱରରେ କହିଲେ, ଶିବଦତ୍ତ, ପ୍ରତ୍ୟେକ ବ୍ୟକ୍ତି ଏହା ବୁଝିବା ଉଚିତ ଯେ ଯେଉଁ ସ୍ଥାନ ଈଶ୍ୱରଙ୍କ ଶକ୍ତିରେ ପରିପୂର୍ଣ୍ଣ, ଯେଉଁଠାରେ ମନ୍ତ୍ରର ଶବ୍ଦ ପ୍ରତିଧ୍ୱନିତ ହୁଏ, ଯେଉଁଠାରେ ଦୀପର ଶିଖା ଆତ୍ମାକୁ ସର୍ବଶକ୍ତିମାନଙ୍କ ସହିତ ସଂଯୋଗ କରେ, ସେଠାରେ ମୃତ କେବଳ ଏକ ଫଟୋ ହୋଇପାରେ, କିନ୍ତୁ ଏହା ପଛରେ ଆଶୀର୍ବାଦ ରୂପକ ଏକ ଅଦୃଶ୍ୟ ଶକ୍ତି ଅଛି, ଏକ ଆତ୍ମା ଯିଏକି ଆମକୁ ଏବେ ବି ଦେଖୁଛନ୍ତି ଏବଂ କହୁଛନ୍ତି, "ପୁଅ, ମୁଁ ଏଠାରେ ଅଛି, ଶିବଦତ୍ତ ନିଜର ଗଭୀର ହୃଦୟରେ ଭଗବାନ ଶିବଙ୍କ ଦ୍ୱାରା ଦିଆଯାଉଥିବା ଶିକ୍ଷା ଗ୍ରହଣ କଲେ। ତାପରେ ଭଗବାନ ଶିବ ସେହି ସ୍ଥାନରୁ ଅଦୃଶ୍ୟ ହୋଇଗଲେ। ଭଗବାନ ବିଷ୍ଣୁ ଆହୁରି କୁହନ୍ତି, ହେ ପକ୍ଷୀରାଜ, ଏବେ। ଶିବଦତ୍ତ ସେ ପୂଜା ସ୍ଥାନରୁ ନିଜ ପିତାମାତାଙ୍କ ଫଟୋ ବାହାର କରି ସେଠାରୁ ଦୂରେଇ ସ୍ୱଚ୍ଛ ଏବଂ ଶାନ୍ତ ସ୍ଥାନରେ ରଖନ୍ତି, ଯେଉଁଠାରେ ଏବେ କେବଳ ସ୍ମୃତି ଥିଲା, ପୂଜା ନୁହେଁ। ସେ ପ୍ରତିବର୍ଷ ସେମାନଙ୍କର ଶ୍ରାଦ୍ଧ ଓ ତର୍ପଣ କରୁଥିଲେ, ସେମାନଙ୍କ ନାମରେ ଗରିବମାନଙ୍କୁ ଦାନ ଓ ସେବା କରୁଥିଲେ। ଧୀରେ ଧୀରେ ତାଙ୍କ ଘରକୁ ସୁଖ ଓ ଶାନ୍ତି ଫେରିଆସିଲା। ସେହି ଘରୁ ନକାରାତ୍ମକ ଶକ୍ତି ଶେଷ ହେଲା ଓ ମାନସିକ ଅଶାନ୍ତି ଲୋପ ପାଇଲା ଏବଂ ତାଙ୍କ ପତ୍ନୀ କମଳାଙ୍କ ସହ ତାଙ୍କ ଝଗଡ଼ା ମଧ୍ୟ ବନ୍ଦ ହୋଇଗଲା। ସବୁଠାରୁ ବଡ଼ କଥା ହେଉଛି ଯେ ଭଗବାନ ଶିବଙ୍କ କୃପାରୁ ତାଙ୍କ ମନ ଓ ଆତ୍ମା ଶାନ୍ତ ହୋଇଗଲା, କାରଣ ଯେତେବେଳେ ପ୍ରେମ ମୋହରୁ ଉପରକୁ ପବିତ୍ର ଏବଂ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି କରେ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ମୃତ ବ୍ୟକ୍ତିଙ୍କ ଫଟୋ ଲଗାଇବା ଦ୍ୱାରା ଏପରି ଅନୁଭବ ହୁଏ ଯେ ସେମାନେ ଯେମିତି ଏବେ ବି ଆମ ସହିତ ଅଛନ୍ତି। ସେମାନେ ଆମକୁ ଭାବନାତ୍ମକ ରୂପେ ସମର୍ଥନ ଦିଅନ୍ତି, ବିଶେଷ କରି ଆମର କଷ୍ଟ ସମୟରେ। ଶେଷରେ ଭଗବାନ ଶିବ କହିଲେ, ହେ ବତ୍ସ, ଏହା ଉପରକୁ ଉଠିଯାଏ, ସେତେବେଳେ ଏହା ମୁକ୍ତ ହୋଇଯାଏ। ଯେତେବେଳେ ଶ୍ରଦ୍ଧା ଜ୍ଞାନ ସହିତ ଯୋଡ଼ି ହୋଇଯାଏ, ସେତେବେଳେ ଆମ ଜୀବନରେ ଶାନ୍ତି ଫେରିଆସେ। ଭିଡ଼ିଓଟିକୁ ଏଇଠାରେ ଶେଷ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆପଣଙ୍କ ସାଙ୍ଗସାଥି ଓ ବନ୍ଧୁବାନ୍ଧବମାନଙ୍କ ନିକଟକୁ ସେୟାର କରିନେବେ। ରହୁଛି, ଜୟ ଜଗନ୍ନାଥ।